ଫେରିବେ କି ଈଶାନ କିଶାନ? ଏମିତି କହିଲେ ରାହୁଲ ଦ୍ରାବିଡ। ଈଶାନ କିଶାନଙ୍କ ବିଷୟରେ କିଛି କହିପାରିବି ନାହିଁ, ମୁଁ ଯାହା ବୁଝାଇବା କଥା ବୁଝାଇ ସାରିଛି। ଈଶାନ କିଶାନ ଭାରତୀୟ କ୍ରିକେଟର ଦମଦାର ଖେଳାଳି। ତାଙ୍କ ଖେଳକୁ ଦେଖି ଦର୍ଶକ ତାଳି ନ ମାରି ରହିପାରନ୍ତି ନାହିଁ। ସେ ମଇଦାନକୁ ଓହ୍ଲାଇବା ମାତ୍ରେ ତାଙ୍କ ଫ୍ୟାନ୍ସମାନେ ସିଟ୍ରୁ ଉଠି ଈଶାନ ଈଶାନ କୁହନ୍ତି। କିନ୍ତୁ କିଛି ଦିନ ହେବ ଈଶାନକୁ ଆଉ ଦେଖିବାକୁ ମିଳୁନାହିଁ, କାରଣ ବହୁ ଦିନ ହେବ ମଇଦାନକୁ ସେ ଆସିନାହାନ୍ତି। ଗତ ବର୍ଷ ଡିସେମ୍ବରରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଅଧାରୁ ବ୍ରେକ୍ ମାଗିଥିଲେ। ବାସ୍, ଏହାପରେ ତାଙ୍କର ଆଉ କମ୍ବ୍ୟାକ୍ ହୋଇନାହିଁ। ସେ ନଭେମ୍ବରରୁ ଭାରତ ପାଇଁ ଆଉ ଖେଳି ନାହାନ୍ତି। ଚଳିତ ବର୍ଷ ରଣଜୀରେ ମଧ୍ୟ ସେ ଝାଡ଼ଖଣ୍ଡ ପାଇଁ ଖେଳୁନାହାନ୍ତି। ତେବେ ଏବେ ଚର୍ଚ୍ଚା ହେଉଛି କି ପୁଣି ଥରେ ଭାରତୀୟ ଟିମ୍କୁ ଫେରିବେ ଈଶାନ କିଶାନ। ଏହାର କହିବାର କାରଣ ହେଉଛି, ଆଜି ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଜିତିବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲା। ଏହାର ଜବାବରେ ଦ୍ରାବିଡ କହିଛନ୍ତି ଯେ ଈଶାନ କେବେ ଖେଳ ଆରମ୍ଭ କରିବେ, ସେ ନିଷ୍ପତ୍ତି ତାଙ୍କ ଉପରେ ନିର୍ଭର କରେ। ସେ ଖେଳିବା ପରେ ଆମେ ତାଙ୍କୁ ଜାତୀୟ ଟିମ୍ରେ ଚୟନ ପାଇଁ ବିଚାରକୁ ନେବୁ ବୋଲି ଦ୍ରାବିଡ ସ୍ପଷ୍ଟ ଭାବେ କହିଛନ୍ତି। ବେଶ୍ କିଛି ମାସ ହେବ ଈଶାନ କିଶାନ ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଦୂରେଇ ରହିଛନ୍ତି। ଏବେ ରାହୁଲ ଦ୍ରାବିଡ କହିଛନ୍ତି ଯେ କମ୍ବ୍ୟାକ୍ କରିବା ପାଇଁ ସମସ୍ତଙ୍କ ପାଇଁ ସୁଯୋଗ ରହିଛି। ମୁଁ ନିର୍ଦ୍ଦିଷ୍ଟ ଭାବେ ଈଶାନ କିଶାନଙ୍କ ସମ୍ପର୍କରେ କିଛି ବି କହିପାରିବି ନାହିଁ। ମୁଁ ଯାହା ବୁଝାଇବା କଥା ବୁଝାଇ ସାରିଛି। ମୂଳ କଥା ହେଉଛି, ସେ ବ୍ରେକ୍ ମାଗିଥିଲେ, ଆମେ ତାଙ୍କୁ ବ୍ରେକ୍ ଦେଇ ଖୁସି। ସେ ଯେତେବେଳେ ପ୍ରସ୍ତୁତ ହେବ ଓ କିଛି କ୍ରିକେଟ ଖେଳିବେ, ସେତେବେଳେ କମ୍ବ୍ୟାକ୍ କରିପାରିବେ। ଏହାର ଅର୍ଥ ନୁହେଁ ଯେ ମୁଁ ତାଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ବାଧ୍ୟ କରୁଛି। ସବୁକିଛି ତାଙ୍କ ପସନ୍ଦ ଉପରେ ନିର୍ଭର କରେ। ଆମେ ତାଙ୍କୁ କୌଣସି କାମ କରିବାକୁ ବାଧ୍ୟ କରୁନାହୁଁ। ଏ ସମ୍ପର୍କରେ ଟିମ୍ ମ୍ୟାନେଜମେଣ୍ଟ ନିଜର ପକ୍ଷ ସ୍ପଷ୍ଟ କରିସାରିଛି। Bureau report, ରିପୋର୍ଟର୍ସ ଟୁଡେ।